ନମସ୍କାର ବିଛା ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଆଲୋଚନା କରିବା। ତାପରେ କ୍ୟାରିୟର, ପ୍ରେମ, ଧନ ଏବଂ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଅତ୍ୟଧିକ ପରିଶ୍ରମ କରୁଛନ୍ତି କିମ୍ବା ନିଜର ଭାବନାତ୍ମକ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରୁଛନ୍ତି, ତେବେ ଆଜିର ଦିନଟି ଆପଣଙ୍କୁ ଟିକେ ରହିଯିବାକୁ ଏବଂ ସବୁକିଛି ସନ୍ତୁଳିତ କରିବାକୁ ଉତ୍ସାହିତ କରୁଛି। କୌଣସି କାର୍ଯ୍ୟ, ସ୍ୱାସ୍ଥ୍ୟ କିମ୍ବା ବ୍ୟକ୍ତିଗତ ସମସ୍ୟା ଆଜି ସ୍ପଷ୍ଟ ହୋଇପାରେ, କାରଣ ସେହି ବିଷୟରେ ଆପଣ କ'ଣ ଅନୁଭବ କରୁଛନ୍ତି ତାହା ଆପଣ ବୁଝିପାରିବେ। ବର୍ତ୍ତମାନ ଆପଣ ଯାହା ଆବିଷ୍କାର କରିବେ, ତାହା ଆପଣଙ୍କୁ ପରବର୍ତ୍ତୀ ପଦକ୍ଷେପ ନେବାରେ ସାହାଯ୍ୟ କରିବ। ତଥାପି ପ୍ରଥମେ ପ୍ରଥମେ ଆପଣ ଟିକେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, କାରଣ ଆପଣଙ୍କର ଅନୁଭୂତି ଏବଂ ବାହ୍ୟ ଦୁନିଆ ମଧ୍ୟରେ ଥିବା ସୀମାରେଖା ଘାଣ୍ଟି ହୋଇଯାଇପାରେ। କିନ୍ତୁ ଏହି ଅନୁଭୂତିରୁ ହିଁ ନୂତନ ଅନ୍ତର୍ଦୃଷ୍ଟି ବା ଜ୍ଞାନର ଉଦୟ ହେବ। ସୌଭାଗ୍ୟବଶତଃ ଆପଣ ଅନ୍ୟମାନଙ୍କ ସହିତ ମିଳିମିଶି ଚଳିବାର ନୂଆ ଉପାୟ ଶିଖୁଛନ୍ତି ଏବଂ ଆପଣଙ୍କ ପାଖରେ ଯାହା ଅଛି ବା ଆପଣ ଯାହା ପ୍ରଦାନ କରୁଛନ୍ତି, ଲୋକମାନେ ସେଥିପ୍ରତି ଧ୍ୟାନ ଦେଉଛନ୍ତି। ତେବେ ପ୍ରଥମେ ଆସନ୍ତୁ କ୍ୟାରିୟର ରାଶିଫଳ କିପରି ଯିବ ଜାଣିବା। ନମସ୍କାର ବିଛା ରାଶିର ବନ୍ଧୁଗଣ, ବୃତ୍ତିଗତ କ୍ଷେତ୍ରରେ ଆପଣ ଏକ ଲୋ ପ୍ରୋଫାଇଲ୍ ବା ନିଜକୁ ଲୋକଲୋଚନରୁ ଦୂରେଇ ରଖିବାର ଅନେକ ଦିନ ବିତିଗଲାଣି। ଆଜି ଆପଣ କିଛି ନୂଆ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି, ଯେପରିକି ଆୟର ନୂତନ ଉତ୍ସ ଖୋଜିବା। କ୍ୟାରିୟର ମାମଲାରେ ଆପଣ ପୂର୍ବ ଅପେକ୍ଷା ଅଧିକ ଅନୁପ୍ରାଣିତ ଏବଂ ଦୃଢ଼ ସଂକଳ୍ପବଦ୍ଧ ରହିବେ। ନିଜର ଦକ୍ଷତା ଏବଂ ଶକ୍ତିଶାଳୀ ସ୍ଥିତିକୁ ବ୍ୟବହାର କରି କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନରେ ପ୍ରବଳ ଉତ୍ସାହ ଦେଖାଦେବ। ଆଜି ଆପଣ ନିଜ କାମରେ ଅଧିକ ସ୍ପଷ୍ଟତା ଏବଂ ନିର୍ଭୀକତା ପ୍ରଦର୍ଶନ କରିବେ, ଯାହା ଆପଣଙ୍କୁ ସଫଳତା ଦିଗରେ ଆଗେଇ ନେବ। ଯଦିଓ ଆପଣଙ୍କର ଆର୍ଥିକ ସ୍ଥିତି ଅନ୍ୟ ଦିଗ ଭଳି ସାଧାରଣ ରହିବ, ତଥାପି ଆଜି ଆପଣ ଯେଉଁ ନୂତନ ଯୋଜନା କିମ୍ବା ପଦକ୍ଷେପ ଆରମ୍ଭ କରିବେ, ତାହା ଭବିଷ୍ୟତରେ ଆପଣଙ୍କୁ ଲାଭବାନ କରିବ। କୌଣସି ନୂଆ କାର୍ଯ୍ୟ ଶିଖିବା ବା କରିବା ପାଇଁ ଆଜିର ଦିନଟି ଅତ୍ୟନ୍ତ ଅନୁକୂଳ। ନିଜ ଆତ୍ମବିଶ୍ୱାସ ବଜାୟ ରଖନ୍ତୁ ଏବଂ ନୂତନ ସମ୍ଭାବନା ଗୁଡ଼ିକୁ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କର କଠିନ ପରିଶ୍ରମ ଏବଂ ସଠିକ୍ ରଣନୀତି ହିଁ ଆପଣଙ୍କ ବୃତ୍ତିଗତ ଜୀବନକୁ ଏକ ନୂଆ ମୋଡ଼ ଦେଇପାରେ। ତେବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆପଣ ନିଜ ସାଥୀଙ୍କ ଠାରୁ କେଉଁ ସବୁ ଗୁପ୍ତ କଥା ଲୁଚାଇ ରଖିଛନ୍ତି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ସେହି ଜିନିଷ ଗୁଡ଼ିକୁ କାହିଁକି ସେମାନଙ୍କ ଠାରୁ ଗୁପ୍ତ ରଖୁଛନ୍ତି, ସେ ବିଷୟରେ ଗଭୀର ଭାବରେ ଚିନ୍ତା କରନ୍ତୁ। ଆଜିର ଦିନରେ ଏହି ସବୁ ପ୍ରଶ୍ନ ଉପରେ ବିଚାର କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ପ୍ରାସଙ୍ଗିକ ଅଟେ। ଆମ ସାଥୀଙ୍କ ସହ କିଛି ନିର୍ଦ୍ଦିଷ୍ଟ କଥା ସେୟାର କରିବାକୁ ଭୟ କରିବା କିମ୍ବା ଅସହଯୋଗ ଅନୁଭବ କରିବା ଏବଂ ସାଧାରଣ ଏବଂ ସ୍ୱାଭାବିକ କଥା। ଅନେକ ସମୟରେ ଆମେ ଭାବୁ ଯେ କିଛି କଥା ଗୁପ୍ତ ରଖିଲେ ସମ୍ପର୍କରେ ତିକ୍ତତା ଆସିବ ନାହିଁ, କିନ୍ତୁ ଆଜି ସେହି ଦୂରତା ଏବଂ ଭୟକୁ ବୁଝିବାର ପ୍ରକୃତ ସମୟ। ନିଜ ମନକୁ ପଚାରନ୍ତୁ ଯେ ଏହି ଗୋପନୀୟତା ପଛରେ ପ୍ରକୃତର କାରଣ କ'ଣ? କ'ଣ ଆପଣଙ୍କୁ ସାଥୀଙ୍କ ପ୍ରତିକ୍ରିୟାର ଭୟ ଅଛି ନା ନିଜର ଦୁର୍ବଳତାର ପ୍ରକାଶ କରିବାକୁ ଆପଣ ସଙ୍କୋଚ କରୁଛନ୍ତି? ନିଜ ଭାବନା ପ୍ରତି ସ୍ପଷ୍ଟ ହେବା ଏବଂ ସାଥୀଙ୍କ ସହ ଖୋଲାଖୋଲି ଆଲୋଚନା କରିବା ଦ୍ୱାରା ଆପଣଙ୍କ ପ୍ରେମ ଜୀବନରେ ଅଧିକ ଗଭୀରତା, ସ୍ୱଚ୍ଛତା ଏବଂ ବିଶ୍ୱାସ ଆସିପାରିବ। ସମ୍ପର୍କରେ ଗୁପ୍ତ କଥା ରହିଲେ ତାହା ମାନସିକ ଚାପ ସୃଷ୍ଟି କରିଥାଏ। ତେଣୁ ଆଜି ନିଜ ହୃଦୟର ବୋଝ ହାଲୁକା କରିବାକୁ ଚେଷ୍ଟା କରନ୍ତୁ। ଏକ ସୁସ୍ଥ ସମ୍ପର୍କ ପାଇଁ ପରସ୍ପର ପ୍ରତି ସଚେତନ ହେବା ଅତ୍ୟନ୍ତ ଆବଶ୍ୟକ। ଆଜିର ଦିନଟି ଆପଣଙ୍କୁ ସେହି ସାହସ ଦେଉଛି, ଯାହାଦ୍ୱାରା ଆପଣ ନିଜ ସମ୍ପର୍କକୁ ଏକ ନୂଆ ମୋଡ଼ ଦେଇପାରିବେ। ତେବେ ଆର୍ଥିକ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆପଣ ନିଜ ଆଖିରେ ଦେଖିଥିବା ସ୍ୱପ୍ନ ଏବେ ବାସ୍ତବ ରୂପ ନେବାକୁ ଯାଉଛି। ଆପଣଙ୍କର ପରିଶ୍ରମ ଏବଂ ଯୋଜନାବଦ୍ଧ ନିବେଶର ସମ୍ମିଳିତ ଫଳାଫଳ ହୁଏତ କିଛି ସମୟ ପରେ ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ପାଇଁ ସବୁକିଛି ସଠିକ୍ ଭାବରେ ଗତି କରୁଥିବାର ଦେଖି ଆପଣ ବହୁତ ଉତ୍ସାହିତ ଅନୁଭବ କରିବେ। ଆପଣଙ୍କର ଟଙ୍କା ଯେ ସଠିକ୍ ଜାଗାରେ ବ୍ୟୟ କରାଯାଇଛି, ତାହା ଆପଣ ଆଜି ଅନୁଭବ କରିପାରିବେ। ଆଜି ଆଦୌ ସମୟ ନଷ୍ଟ କରନ୍ତୁ ନାହିଁ। ଏହି ଶୁଭ ମୁହୂର୍ତ୍ତକୁ ଦୁଇ ହାତରେ ଆପଣେଇ ନିଅନ୍ତୁ, କାରଣ ଏହି ସୁଯୋଗ ଆପଣଙ୍କର ଆୟ ବା ରାଜସ୍ୱରେ ଏକ ବଡ଼ ଧରଣର ବୃଦ୍ଧି ଘଟାଇବାକୁ ଯାଉଛି। ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କର ଦୂରଦୃଷ୍ଟି ଆଜି ସଫଳ ହେବାର ସଂକେତ ମିଳୁଛି। ଯଦି ଆପଣ କୌଣସି ନୂଆ ଆର୍ଥିକ ଚୁକ୍ତି କିମ୍ବା ବ୍ୟବସାୟିକ ଯୋଜନା ଉପରେ କାମ କରୁଛନ୍ତି, ତେବେ ସେଥିପାଇଁ ତତ୍ପରତା ପ୍ରକାଶ କରନ୍ତୁ। ମନେ ରଖନ୍ତୁ, ସୁଯୋଗ ବାରମ୍ବାର ଆସେ ନାହିଁ। ଆଜି ଆପଣ ନେଇଥିବା ଛୋଟ ପଦକ୍ଷେପ ଭବିଷ୍ୟତରେ ଏକ ବିରାଟ ଆର୍ଥିକ ଲାଭରେ ପରିଣତ ହୋଇପାରେ।
ନିଜର ଆତ୍ମବିଶ୍ୱାସ ବଜାୟ ରଖନ୍ତୁ ଏବଂ ସକାରାତ୍ମକ ଭାବେ ଆଗକୁ ବଢ଼ନ୍ତୁ। ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ଆଜିର ଦିନଟି ଏକ ମୂଳଦୁଆ ସଦୃଶ ହେବ। ଧନ ଏବଂ ସମୃଦ୍ଧିର ଏହି ଯାତ୍ରା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ହେବାକୁ ଯାଉଛି। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବାକୁ ଭୁଲନ୍ତୁ ନାହିଁ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆପଣ କଠିନ ପରିଶ୍ରମ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ଦୌଡ଼ୁଛନ୍ତି, ଭଲ ଖାଦ୍ୟ ଖାଉଛନ୍ତି ଏବଂ ବିଭିନ୍ନ ପ୍ରାକୃତିକ ତଥା ସ୍ୱାସ୍ଥ୍ୟକର ଜିନିଷରେ ପୁଞ୍ଜି ନିବେଶ କରୁଛନ୍ତି। କିନ୍ତୁ ଯଦି ଆପଣ ନିଜ ପ୍ରିୟ ବ୍ୟକ୍ତିଙ୍କ ସହ ସମୟ ଅତିବାହିତ କରି ଶାନ୍ତି ପାଉନାହାନ୍ତି, ତେବେ ଏହିସବୁ ସୁସ୍ଥ ଅଭ୍ୟାସର ମୂଲ୍ୟ କ'ଣ? ବାସ୍ତବରେ ଆତ୍ମୀୟତା ଏବଂ ଭଲ ପାଇବା ହିଁ ଆମକୁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଏବଂ ସଜୀବ ଅନୁଭବ କରାଏ। ବିଛା ରାଶିର ବନ୍ଧୁଗଣ, ଆଜି ନିଜର ସ୍ନେହ ଏବଂ ଶ୍ରଦ୍ଧାର ଆବଶ୍ୟକତାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କ ଜୀବନରେ ବର୍ତ୍ତମାନ ପ୍ରେମ ସମ୍ପର୍କ ଥାଉ କିମ୍ବା ବନ୍ଧୁତା, ଲୋକମାନଙ୍କ ସହ ଯୋଡ଼ି ହେବା କିମ୍ବା ନିଜର ପୋଷା ପ୍ରାଣୀଙ୍କ ସହ ସମୟ ବିତାଇବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଶାରୀରିକ ସୁସ୍ଥତା ସହିତ ମାନସିକ ସନ୍ତୋଷ ଏବଂ କୋମଳ ଅନୁଭୂତି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ସେତିକି ଆବଶ୍ୟକ। କେବଳ ରୋଗମୁକ୍ତ ରହିବା ସ୍ୱାସ୍ଥ୍ୟ ନୁହେଁ, ବରଂ ମନ ଭିତରେ ଖୁସି ଏବଂ ଆତ୍ମୀୟତା ରହିବା ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆଜି ନିଜ କାର୍ଯ୍ୟ ବ୍ୟସ୍ତତା ମଧ୍ୟରୁ କିଛି ସମୟ ବାହାର କରି ନିଜ ପ୍ରିୟଜନଙ୍କ ସହ ହସ ଖୁସିରେ ସମୟ ବିତାନ୍ତୁ। ଏହା ଆପଣଙ୍କ ମାନସିକ ଚାପକୁ ଦୂର କରିବ ଏବଂ ଆପଣଙ୍କୁ ଭିତରୁ ସତେଜ ଅନୁଭବ କରାଇବ। ମନେ ରଖନ୍ତୁ, ଭଲ ପାଇବା ଏବଂ ଶ୍ରଦ୍ଧା ହେଉଛି ଦୁନିଆର ସବୁଠାରୁ ବଡ଼ ଔଷଧ। ନିଜ ଭାବନାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତେବେ ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ରହିଛି ବାଦାମୀ ରଙ୍ଗ, ଭାଗ୍ୟଶାଳୀ ଅଙ୍କ ରହିଛି 8, ଭାଗ୍ୟଶାଳୀ ଦିଗ ରହିଛି ଉତ୍ତର ଦିଗ।